ମାହାଙ୍ଗା ମାଟିରେ ମାହାଙ୍ଗା ବିଧାୟକଙ୍କୁ ଟାର୍ଗେଟ। ବିଧାୟକଙ୍କୁ ନୃଶଂସ କହି ଟାର୍ଗେଟ କଲେ ଧର୍ମେନ୍ଦ୍ର। ଡଜନ ଡଜନ ମନ୍ତ୍ରୀଙ୍କ ନାଁରେ ସଙ୍ଗୀନ ମାମଲା। ମାହାଙ୍ଗା ନିର୍ବାଚନ ମଣ୍ଡଳୀର କୁଳିଆରେ ରାଜ୍ୟର ଆଇନ ଶୃଙ୍ଖଳା ନେଇ ପ୍ରଶ୍ନ ଉଠାଇବା ସହ ସ୍ଥାନୀୟ ବିଧାୟକ ପ୍ରତାପ ଜେନାଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଭିଯୋଗ ଆଣି ଧର୍ମେନ୍ଦ୍ର କହିଛନ୍ତି, ଅଧା ଡଜନ ମନ୍ତ୍ରୀଙ୍କ ନାଁରେ ମାମଲା ଚାଲୁଛି। ଡଜନ ଡଜନ ମନ୍ତ୍ରୀଙ୍କ ନାଁରେ ସଙ୍ଗୀନ ମାମଲା ଚାଲୁଛି। ସ୍ଥାନୀୟ ଅଞ୍ଚଳର ନୃଶଂସ ବିଧାୟକ ଖୋଲା ଆକାଶ ତଳେ ବୁଲୁଛନ୍ତି। ମାହାଙ୍ଗା ଡବଲ ମର୍ଡର ପ୍ରସଙ୍ଗ ଉଠାଇ କୁଳମଣି ବରାଳଙ୍କ ହତ୍ୟାକାରୀଙ୍କୁ ନୃଶଂସ କୁହାଯିବନି ତ ଆଉ କ'ଣ କୁହାଯିବ ବୋଲି ମଞ୍ଚ ଉପରୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ଆପଣଙ୍କର ଏ ଅଞ୍ଚଳର ନୃଶଂସ ବିଧାୟକ, ମୁଁ ଏଇ ପାଇଁ ଶବ୍ଦ ଲଗେଇବି, ଯିଏ କୁଳମଣି ବରାଳ ଭଳିଆ ଲୋକଙ୍କୁ ହତ୍ୟା କରେ ତାକୁ ନୃଶଂସ ହିଁ କୁହାଯାଏ। ସେ ଅପରାଧୀ ଆଜି ବି ଖୋଲା ରାସ୍ତାରେ ବୁଲୁଛନ୍ତି। 12 ବର୍ଷ ପରେ।
ରଣପୁରର ଜବାବ ମାହାଙ୍ଗାରେ ରଖିଲେ ଧର୍ମେନ୍ଦ୍ର। କହିଲେ, କ୍ଷମତାକୁ ଆସିଲେ ଆୟୁଷ୍ମାନ ଯୋଜନା ଲାଗୁ ହେବ। 5ଟି ଅଧ୍ୟକ୍ଷଙ୍କ ଆହ୍ୱାନର ଉତ୍ତର ରଖିଛନ୍ତି କେନ୍ଦ୍ରମନ୍ତ୍ରୀ। ଧର୍ମେନ୍ଦ୍ର କହିଛନ୍ତି, ଭାରତୀୟ ଜନତା ପାର୍ଟି ନକାରାତ୍ମକ ବିଷୟରେ ବିଶ୍ୱାସ କରେ ନାହିଁ। କିଛି ବନ୍ଦ କରିବାର ଆବଶ୍ୟକତା ନାହିଁ। କିନ୍ତୁ ବିଜେପି କ୍ଷମତାକୁ ଆସିଲେ ଆୟୁଷ୍ମାନ ଯୋଜନାକୁ ପ୍ରଥମେ ଲାଗୁ କରିବ। କିଛି ବନ୍ଦ କରିବାର ଆବଶ୍ୟକତା ନାହିଁ, କାହାକୁ ଛୋଟ କରିବାକୁ ପଡ଼ିବ ନାହିଁ। ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନ ବିଜୁ ସ୍ୱାସ୍ଥ୍ୟ କାର୍ଡ ନେଇ ପ୍ରଶ୍ନ ଉଠାଇଥିଲେ। ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ମିଳୁଛି କି ବୋଲି ପ୍ରଶ୍ନ କରିଥିଲେ। ଏହାର ଜବାବରେ 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନ ଯଦି ସାହସ ଅଛି, ଯୋଜନାକୁ ବନ୍ଦ କରିବାକୁ ବିଜେପିକୁ ଚ୍ୟାଲେଞ୍ଜ ଦେଇଥିଲେ।
ଆପଣ ତ ଆପଣଙ୍କର ପଲିଟିକାଲ ପାର୍ଟି ତ ଗୋଟେ ମ୍ୟାନିଫେଷ୍ଟୋ ତୟାର କରିବ, ସେ ମ୍ୟାନିଫେଷ୍ଟୋରେ ଏକ ନମ୍ବରରେ ରଖନ୍ତୁ, ଆମେ ଯଦି ସରକାର ଗଠନ କରିବୁ ତାହେଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବୁ ବୋଲିକି। ଆପଣ ସାହସ ଥିଲେ ଆପଣ କରନ୍ତୁ, ଦେଖିବା ଓଡ଼ିଶାବାସୀ ଆପଣଙ୍କୁ କଣ ଉତ୍ତର ଦେବେ।
କିଛି ବନ୍ଦ କରିବାର ଆବଶ୍ୟକତା ନାହିଁ, କିନ୍ତୁ ଆୟୁଷ୍ମାନ ଭାରତ ଯୋଜନାକୁ ଆଗ ଲାଗୁ କରିବ। ଭାରତୀୟ ଜନତା ପାର୍ଟି ନକାରାତ୍ମକ ବିଷୟରେ ବିଶ୍ୱାସ କରେ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିଶ୍ୱର ଗରିବ ଲୋକମାନଙ୍କ ଆସ୍ଥାର କେନ୍ଦ୍ର ହେଇଛନ୍ତି। ଆମ ପାଖରେ ସଲିଡ୍ ଫର୍ମୁଲା ଅଛି, ମୋଦି ଗ୍ୟାରେଣ୍ଟି ଅଛି। ମୋଦି ଗ୍ୟାରେଣ୍ଟିକୁ ଲଗେଇବୁ, ଆମକୁ କାହାକୁ ବନ୍ଦ କରିବା ପାଇଁ ପଡ଼ିବନି, କାହାକୁ ଛୋଟ କରିବା ପାଇଁ ପଡ଼ିବନି।
ରାଜନୀତିର ଏହି ପ୍ରତିଦ୍ୱନ୍ଦ୍ୱିତା ଭିତରେ ଓଡ଼ିଶାର ଶାସନ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଧର୍ମେନ୍ଦ୍ର। ସରକାର ଦୁର୍ନୀତିରେ ବୁଡ଼ିଥିବା କହି ସମାଲୋଚନା କରିବା ସହ ତଳତଳିଆ ବାବୁଙ୍କୁ ବାନ୍ଧୁଥିବା ବେଳେ ବଡ଼ବଡ଼ିଆଙ୍କୁ ଛାଡ଼ି ଦେଉଥିବା ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
12 ବର୍ଷ ପରେ ତଳ ତଳିଆ ସରକାରୀ କର୍ମଚାରୀମାନେ ଭିଜିଲାନ୍ସ ଜାଲରେ ପଡୁଛନ୍ତି। ମୁଁ ଆଜି ମାହାଙ୍ଗାର ପବିତ୍ର ମାଟିରୁ ଏକ ମୌଳିକ ପ୍ରଶ୍ନ ଉଠେଇବା ପାଇଁ ଚାହୁଁଛି। ବିଡିଓ ପର୍ଯ୍ୟନ୍ତ, ଜେଇ ପର୍ଯ୍ୟନ୍ତ, କ୍ଲାସ 2 ପର୍ଯ୍ୟନ୍ତ ଅଧିକାରୀମାନେ ଦାୟୀ, ବଡ଼ ବଡ଼ିଆ ଅଧିକାରୀମାନେ ଦାୟୀ ନାହାନ୍ତି। ତାଙ୍କ ପର୍ଯ୍ୟନ୍ତ ଦୁର୍ନୀତିର ଚେର ପହଞ୍ଚିଛି ନା ନାହିଁ?
କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ଆୟୋଜିତ ଯୁବ ସଂକଳ୍ପ ସମାବେଶରେ ସାମିଲ ହୋଇଥିଲେ ଧର୍ମେନ୍ଦ୍ର। ଏକ ବିଶାଳ ମୋଟର ସାଇକେଲ ରାଲିରେ ସାଲେପୁରରୁ ବାହାରି କୁଳିଆରେ ପହଞ୍ଚିଥିଲେ, ଯେଉଁଠି ମା ଓ ଶିଶୁଙ୍କ ରକ୍ତହୀନତା, ଅପପୁଷ୍ଟି, ସ୍ୱାସ୍ଥ୍ୟସେବା ଆଦି ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। କ୍ୟାମେରା ପର୍ସନ ରାଜେନ୍ଦ୍ର ଓ ଶ୍ରୀମନ୍ତଙ୍କ ସହ ସାଲେପୁରରୁ ସନ୍ତୋଷ ପଣ୍ଡା, ନାରାୟଣ ଓଝା ଏବଂ ଭୁବନେଶ୍ୱରରୁ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।